ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ଥିବା ଏକ ଟୁରିଷ୍ଟ ବୋଟକୁ ଗତକାଲି ବିଳମ୍ବିତ ରାତିରେ କେହି ଅଜଣା ଦୁର୍ବୃତ୍ତ ନିଆଁ ଲଗାଇ ଦେବାରୁ ବୋଟଟି ଜଳିଯାଇ ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ପାରାଦୀପ ମାଛଧରା ବନ୍ଦରରେ ପର୍ଯ୍ୟଟକମାନଙ୍କୁ ନେଇ ମୁହାଣ ଅଞ୍ଚଳରେ ବୁଲାଇ ଦେଖାଉଥିବା ଜୟ ଜଗନ୍ନାଥ ନାମକ ଏକ ଟୁରିଷ୍ଟ ବୋଟଟି ପର୍ଯ୍ୟଟକଙ୍କ ପାଇଁ ନିୟୋଜିତ ଥିଲା। ତେବେ ବର୍ଷା ଦିନ ଥିବାରୁ ବିଶେଷ କରି ପର୍ଯ୍ୟଟକମାନେ ଆସୁନଥିବାରୁ ବୋଟର ମରାମତି ପାଇଁ ବୋଟକୁ ଉପରକୁ ଆଣି ମରାମତି କରାଯିବାକୁ ରଖାଯାଇଥିଲା। ତେବେ କେଉଁ କାରଣରୁ ବୋଟରେ ନିଆଁ ଲାଗିଛି ତାହା ଅସ୍ପଷ୍ଟ ଥିବାବେଳେ କେହି ଦୁର୍ବୃତ୍ତ ବୋଟରେ ନିଆଁ ଲଗାଇ ଦେଇଥିବା ସ୍ଥାନୀୟ ଲୋକମାନେ ସନ୍ଦେହ ପ୍ରକାଶ କରିଛନ୍ତି। ତେବେ ପାରାଦୀପର ସମୁଦ୍ର କୂଳ ଅଞ୍ଚଳକୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବେଳାଭୂମିର ବିକାଶ ପାଇଁ ଯୋଜନା ଆରମ୍ଭ କରିବାକୁ ଯାଉଥିବା ସମୟରେ ପର୍ଯ୍ୟଟକଙ୍କ ନିମନ୍ତେ ନିୟୋଜିତ ବୋଟ୍ ଅସୁରକ୍ଷିତ। ବୋଟ୍ଟି ଟୁରିଷ୍ଟମାନଙ୍କୁ ନେଇ ମୁହାଣ ବୁଲାଇବାକୁ ନିୟୋଜିତ ଥିବା କାରଣରୁ ଚଳିତ ବର୍ଷ କୋଭିଡ କଟକଣା ନିମିତ୍ତ ସଟ୍ଡାଉନ୍, ଲକଡାଉନ୍ ଯୋଗୁଁ ପର୍ଯ୍ୟଟକ ଆସୁନଥିବାରୁ ବୋଟ୍ ରଙ୍ଗ ଓ ମରାମତି ପାଇଁ ଉପରକୁ ଆଣି ରଖାଯାଇଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ କେହି ଜଣେ ଦୁର୍ବୃତ୍ତ ବୋଟ୍ରେ ନିଆଁ ଲଗାଇ ଦେଇଥିବା କାରଣରୁ ବୋଟ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିବା ଦେଖିବାକୁ ମିଳିଛି। ସକାଳୁ ଦମକଳ ବାହିନୀ ପହଞ୍ଚି ବୋଟ୍ ଜଳୁଥିବା ସମୟରେ ନିଆଁକୁ ଆୟତ୍ତ କରିଥିଲେ ଏବଂ ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।